କଳାକାର ଯେତେବେଳେ କଳାରକୁ ହନନ କରିବ, କଳାକାର କ୍ଷତି କରିବ, ସେ ସମ୍ପୃକ୍ତ ସମୂହ ଭାବରେ ତା ନିଜର ବ୍ୟବସାୟକୁ ତା ନିଜ ଗୋଡ଼ ଉପରେ କୁରାଢ଼ି ଧାଉଁ ଧାଉଁ କରି ମାରୁଛି। ସେ କଥା ସେ ଜାଣିପାରୁନି। ଏବଂ ସାଧାରଣ ଦର୍ଶକ ଯିଏ ଭଲ ପାଏ ଯାତ୍ରାକୁ, ତାର ମଧ୍ୟ କ୍ଷତି ହେଉଛି। ସେ ଧୀରେ ଧୀରେ ମୁହଁ ଆଡ଼େଇବା ଆରମ୍ଭ କଲେଣି, କାରଣ ଇଏ ସଉତୁଣି କଳିକି ସେ ଭଲ ପାଉନି। ଏ ବାଦ ବିବାଦ କେବଳ ଦର୍ଶକଙ୍କର କ୍ଷତି ହେଉଛି ତା ବି ନୁହଁ। ଏ ବାଦ ବିବାଦ ଯାହା ଦେଖାଯାଉଛି ବର୍ତ୍ତମାନ, ଆ ଦ୍ୱାରା କଳାକାରଙ୍କର କ୍ଷତି ହେଉଛି, ଯାତ୍ରା ଇଣ୍ଡଷ୍ଟ୍ରିର କ୍ଷତି ହେଉଛି, ଯାତ୍ରା ମାଲିକଙ୍କର ବି ପ୍ରକାରାନ୍ତର କ୍ଷତି ହେଉଛି। ଏକଥା ବିଚାର କରିବାକୁ ପଡ଼ିବ। କାହିଁକି ନା ବିବାଦଟା ଯେତେବେଳେ ବ୍ୟକ୍ତିଗତ ବିବାଦଟା ବାହାରକୁ ଆସୁଛି, ବ୍ୟକ୍ତିଗତ ବିବାଦ କଥା କେହି ଲୋକ ବିଚାର କରୁନାହାନ୍ତି। ବିଚାର କରୁଛନ୍ତି ଯେ କେଉଁଠୁ ଏ ବିବାଦଟା ଆସିଛି, ବିବାଦର ଜନ୍ମ କେଉଁଠି। ବିବାଦର ଜନ୍ମ ଯେଉଁଠି, ସେଇଟା ଆଗ କ୍ଷତି ହେବ। ଗଛର ଯଦି ଗୋଟେ ଡାହି ହଣା ହେଲା, ନିଶ୍ଚିତ ଭାବରେ ତା ମୂଳକୁ ବାଧିବ। ଏଇଟା ମୂଳକୁ ବାଧୁଛି, ସେ କଥା କେହି ଜାଣିପାରୁନାହାନ୍ତି। ଶୁଣନ୍ତୁ, ଭୁଲ କଥା ତ ମୁଁ ଆପଣଙ୍କୁ ସିଧା ସିଧା କହିବି ନାହିଁ, କିନ୍ତୁ ମନେ ରଖିଥାନ୍ତୁ, ବର୍ତ୍ତମାନ ଟିକେ ବ୍ୟବସାୟିକ ଦୃଷ୍ଟିକୋଣରୁ ଅଧିକ ଭାବରେ କଳାକୁ ଗ୍ରହଣ କରାଯାଇଛି। ଏଇ କଳାରେ ଜଲିଉଡ଼ରେ ଥିଲେ ଆର୍ତ୍ତତ୍ରାଣ ରାଉତରାୟ, ଏଇଥିରେ ଥିଲେ ରଘୁନାଥ ପଣ୍ଡା, ଏଇଥିରେ ସେ ଦେବୀରଥ ବି ଥିଲେ। ଦେବୀରଥ ଏବେ ସିନା ଅବସର ନେଇଛନ୍ତି, ଦେବୀରଥ ବି ଥିଲେ। ବହୁ କଳାକାର ଅଛନ୍ତି ଯେଉଁମାନେ ନାଁ କରିଛନ୍ତି ଜଲିଉଡ଼ରୁ। ଏମିତିକି କଳାକାରଙ୍କ ଭିତରେ ଛୋଟ ବଡ଼ କିଛି ନାହିଁ। ବଲିଉଡ଼ କଳାକାର ଯାହା, ହଲିଉଡ଼ କଳାକାର ଯାହା, ମୋର ଗାଁରେ ଖଞ୍ଜଣି ବଜାଉଛି କଳାକାର ବି ସେଇଆ। କଳାକାର ସମସ୍ତେ ଏକା। କିନ୍ତୁ ମନେ ରଖିଥାନ୍ତୁ, କଳାକାର ଯେତେବେଳେ କଳାରକୁ ହନନ କରିବ, କଳାକାର କ୍ଷତି କରିବ, ସେ ସମ୍ପୃକ୍ତ ସମୂହ ଭାବରେ ତା ନିଜର ବ୍ୟବସାୟକୁ ତା ନିଜ ଗୋଡ଼ ଉପରେ କୁରାଢ଼ି ଧାଉଁ ଧାଉଁ କରି ମାରୁଛି। ସେ କଥା ସେ ଜାଣିପାରୁନି। ତା ନିଜ ଗୋଡ଼ ଉପରେ କୁରାଢ଼ି ମାରୁଛି। ଆ ଦ୍ୱାରା କ୍ଷତି କ'ଣ ନା, ଆ ଦ୍ୱାରା କ୍ଷତି ଯାତ୍ରାର କ୍ଷତି ହେଉଛି, ଯାତ୍ରା ମାଲିକର କ୍ଷତି ହେଉଛି, କଳାକାରର କ୍ଷତି ହେଉଛି ଏବଂ ସାଧାରଣ ଦର୍ଶକ ଯିଏ ଭଲ ପାଏ ଯାତ୍ରାକୁ, ତାର ମଧ୍ୟ କ୍ଷତି ହେଉଛି। ସେ ଧୀରେ ଧୀରେ ମୁହଁ ଆଡ଼େଇବା ଆରମ୍ଭ କଲେଣି, କାରଣ ଇଏ ସଉତୁଣି କଳିକି ସେ ଭଲ ପାଉନି, ଭଲ ପାଉନି। କଳାକାରଟାକୁ ଲୋକ ଭଗବାନ ବୋଲି ଭାବେ। ତାର ଯେଉଁ କଳାକୁ ଦେଖି ମଣିଷ ଅଭିଭୂତ ହୁଏ, ବେଳେବେଳେ ତାର ସ୍ୱପ୍ନ ଦେଖେ। ଏମିତିକି କଳାକାର ମୁଖ୍ୟମନ୍ତ୍ରୀ ହେଇଗଲେ। ରାମ ଆସୁଛି ବୋଲି କହିକି ଆମର ଏନ୍ ଟି ରାମାରାଓକୁ ଲୋକ ମୁଖ୍ୟମନ୍ତ୍ରୀ କରିଦେଇଥିଲେ। ଏମ୍ ଜି ରାମଚନ୍ଦ୍ରନ, ସେଇ ଅବସ୍ଥା ଥିଲା। କଳାକାରକୁ ଲୋକ ଗୋଟାଏ ପ୍ରକାର ପୂଜା କରୁଥିଲେ, କିନ୍ତୁ ଆଜିକାଲି ସେ ଅବସ୍ଥା ନାହିଁ। ଇଏ ଯେଉଁ କଳାକାର, ଇଏ ଯେଉଁ ପ୍ରକାର ହେଉଛି କାଦୁଅ ଫିଙ୍ଗା, ଏ କାଦୁଅ ଫିଙ୍ଗା ରାଜନୀତିରେ ବେଶୀ ଗଣ୍ଡଗୋଳ ହେଉଛି। ଆଦର ସମସ୍ତଙ୍କର କ୍ଷତି ହେଇଛି। ଏମାନେ ବୁଝିପାରୁନାହାନ୍ତି, ପଇସାର କଥାଟାକୁ ତୁମେ ବାହାରକୁ ଆଣିବା କଥା ନୁହଁ, ବ୍ୟବସାୟିକ କଥାଟାକୁ ତୁମେ ବାହାରକୁ ଆଣିବା କଥା ନୁହଁ। ତା ନିଜ ଭିତରେ ଆପୋଷ ଉଭୟଙ୍କର ସଂଘ ଅଛି, ସଂଘ କଥାବାର୍ତ୍ତା କରନ୍ତୁ, ଗଣମାଧ୍ୟମକୁ ଆସିବା କଥା ନୁହଁ। କାହିଁକି ନା ମୁଁ କହିଛି ଗୋଟେ କଥା ଯେ ଡାଳୁକୁ ହାଣିଲେ ମୂଳକୁ ପଡ଼େ, ମୂଳ କ୍ଷତି ହେଇଯାଉଛି।